ଗଞ୍ଜାମ ପୁଲିସ ପରେ ବ୍ରହ୍ମପୁର ପୋଲିସର ଅପରାଧୀ ସାବାଡ଼ ଅଭିଯାନ। ବିଭିନ୍ନ ଥାନା ଅଞ୍ଚଳରୁ 12 ଅପରାଧୀ ଗିରଫ, 6ଟି ପିସ୍ତଲ ହେଲା ଜବତ। ଅପରାଧୀଙ୍କ ପ୍ରତି ବ୍ରହ୍ମପୁର ପୋଲିସର କଡ଼ା ନଜର। ଗଞ୍ଜାମ ପୁଲିସ ଜିଲ୍ଲା ପରେ ଏବେ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ବନ୍ଧୁକର ପାହାଡ଼କୁ ଧରିଛି ପୋଲିସ। ଆଗକୁ ବି ଏଭଳି ଧରପଗଡ଼ ଜାରି ରହିବ ବୋଲି ବ୍ରହ୍ମପୁର ଏସ୍ପି କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର ସୂଚନା ଦେଇଛନ୍ତି। ବ୍ରହ୍ମପୁର ପୋଲିସ ଜିଲ୍ଲାରେ କିଛି ଅପରାଧୀ ବନ୍ଧୁକ ଧରି ଅପରାଧ ଘଟାଉଥିବା ଅଭିଯୋଗ କରିବା ପରେ ପୋଲିସ ଦେଖାଇଛି ତତ୍ପରତା। ବିଭିନ୍ନ ଥାନା ଅଞ୍ଚଳରେ ଚଢ଼ାଉ କରିବା ସହିତ 12 ଜଣ ଅପରାଧୀଙ୍କୁ ଗିରଫ କରିଛି। ତେବେ ସେମାନଙ୍କଠାରୁ 6ଟି ପିସ୍ତଲ, 6ଟି ମେଗାଜିନ୍, 12ଟି ଜୀବନ୍ତ ଗୁଳି, 7ଟି ମୋବାଇଲ ଫୋନ୍, 5ଟି ଖଣ୍ଡା ଏବଂ ଗୋଟିଏ ଖେଳଣା ବନ୍ଧୁକ ଜବତ କରିଛି ପୋଲିସ। ଦୁଇ ପର୍ଯ୍ୟାୟରେ ଗଞ୍ଜାମ ପୋଲିସ ଜିଲ୍ଲା ପକ୍ଷରୁ 25ଟି ବନ୍ଧୁକ ଜବତ କରିବା ସହ 38 ଜଣଙ୍କୁ ଗିରଫ କରିଥିବା ବେଳେ ଏବେ ବ୍ରହ୍ମପୁର ପୋଲିସ ଜିଲ୍ଲା ପକ୍ଷରୁ 6ଟି ବନ୍ଧୁକ ଜବତ ସହ 12 ଜଣଙ୍କୁ ଗିରଫ କରିଛି। ମୋଟ ଭାବେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଓ ଗଞ୍ଜାମ ପୋଲିସ ଜିଲ୍ଲା ପକ୍ଷରୁ 31ଟି ବନ୍ଧୁକ ଏବଂ 50 ଅପରାଧୀଙ୍କୁ ଗିରଫ କରାଯାଇଥିବା ନେଇ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅପରାଧୀମାନେ ପ୍ରାୟତଃ ମୁଙ୍ଗେରରୁ 40ରୁ 50 ହଜାର ଟଙ୍କାରେ ପିସ୍ତଲ କିଣୁଥିବା ନେଇ ଆଇଜି ସୂଚନା ଦେଇଛନ୍ତି। ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ପୋଲିସ କଡ଼ା ପଦକ୍ଷେପ ଗ୍ରହଣ କରୁଛି। ଆଗାମୀ ଦିନରେ ଏଭଳି ପ୍ରୟାସ ଜାରି ରହିବ ବୋଲି ଆଇଜି କହିଛନ୍ତି। ବଡ଼ବଜାର ଥାନା ପକ୍ଷରୁ ଭାଲୁ ସାମଲ, ଲିଙ୍ଗରାଜ ସାମଲ ଓରଫ ରିଙ୍କୁ ସାମଲ, ସତ୍ୟବାନ ଦାସ ଓରଫ ନାକା, କେ ପ୍ରସାଦ ରାଓ, ବ୍ରହ୍ମପୁର ସଦର ଥାନା ପକ୍ଷରୁ ମଣ୍ଟୁ ଗୌଡ଼, ରାକେଶ ପାଢ଼ୀ ଓରଫ ରକି, ପାର୍ଥ ଦାସ ଓରଫ ବଜରଙ୍ଗୀ, ରଞ୍ଜନ ନାୟକ, ନିମଖଣ୍ଡି ଥାନା ପକ୍ଷରୁ ଅଶୋକ କୁମାର ପାଣିଗ୍ରାହୀ, ଟୁନା ନାୟକ, ସଙ୍ଗମ ପାଣିଗ୍ରାହୀ ଓରଫ ଶିବଜନ ଏବଂ ଦିଗପହଣ୍ଡି ଥାନା ପକ୍ଷରୁ ଅଜିତ ଓରଫ ବଳିଆ ସେଠୀକୁ ଜଣଙ୍କୁ ଗିରଫ କରାଯାଇଛି। ବଡ଼ବଜାର ଥାନା ପକ୍ଷରୁ ଅପରାଧୀଙ୍କଠାରୁ 2ଟି ପିସ୍ତଲ, 4 ରାଉଣ୍ଡ ଗୁଳି, ଗୋଟିଏ ଖଣ୍ଡା, ଗୋଟିଏ ଲୁହା ରଡ୍ ଆଦି ଜବତ କରାଯାଇଛି। ସେହିପରି ସଦର ଥାନା ପକ୍ଷରୁ ଗୋଟିଏ ପିସ୍ତଲ, 3 ରାଉଣ୍ଡ ଗୁଳି, ଗୋଟିଏ ଖଣ୍ଡା, ନିମଖଣ୍ଡି ଥାନା ପକ୍ଷରୁ 2ଟି ପିସ୍ତଲ, 4ଟି ଗୁଳି ଏବଂ ଦିଗପହଣ୍ଡି ଥାନା ପକ୍ଷରୁ ଗୋଟିଏ ପିସ୍ତଲ, ଗୋଟିଏ ଗୁଳି ଜବତ କରିଥିବା ନେଇ ଦକ୍ଷିଣାଞ୍ଚଳ ଆଇଜି ନୀତିଶ ଶେଖର ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ନାଇଁ, ସେଟା ଦ୍ୟାଟ୍ ଆମେ we are sure, ଆମେ ଏଟା ଆମେ କନଫର୍ମ ଅଛୁ କି ଗଞ୍ଜାମ ଜିଲ୍ଲା ଭିତରେ, ଗଞ୍ଜାମ ଚାହେ ଆମର ବ୍ରହ୍ମପୁର ପୁଲିସ ଜିଲ୍ଲା ଭିତରେ କାରଖାନା ସେମିତି ନାହିଁ। କିନ୍ତୁ ହଁ, କିଛି ଲୋକ ଅଛନ୍ତି ଯେ ଆଗରୁ ଏଠି ଆଣିଛନ୍ତି। ସେ ବିଷୟରେ ଆମକୁ ଇନଫର୍ମେସନ୍ ଯାହା ଆମେ କିଛି ସୂତ୍ରରୁ ଇନଫର୍ମେସନ୍ ପାଇଥିଲୁ। ସେଇ ଇନଫର୍ମେସନ୍ ଯାହା ଅଛି, ମାନେ କାମ କରି କରି ଯାହା ଅଛି ମାନେ ଧରା ହେଇଛି। ହୁଏତ ଆଗରୁ ବି ଧରା ହେବ। ଆଉ ମୁଁ କହିନି, ଏବେ ମୁଁ କହିବିନି କି ସବୁ ଆମ ଯେତେ ବେଆଇନ ଅସ୍ତ୍ରଶସ୍ତ୍ର ସବୁ ଜବତ ହେଇଯାଇଛି। ଆମକୁ ଯାହା ସୂଚନା ଅଛି, କିଛି ସୂଚନା ଅଛି, ସେ ଉପରେ ଆଗକୁ କାର୍ଯ୍ୟ ଚାଲିଥିବ। ଆଉ ହୁଏତ ଆଉ ବନ୍ଧୁକ ଧରା ହେବ। ଗୋଟେ ଜଣେ ଜଣେ
ସାର୍, ମୁଙ୍ଗେର ଯୋଉ ଟିମ୍ ଯିବାର ଥିଲା ଗୋଟେ
ସେ ମୁଁ ଶୁଣ, ଏତେ ଡିଟେଲ ମୁଁ କହିବିନି, କିନ୍ତୁ ଆପଣ ଜାଣୁଛନ୍ତି ସେ ଆମ ଗଞ୍ଜାମରେ ଆଗରୁ କେସ୍ ହେଇଛି। ସେ କେସ୍ରେ ଆଗରୁ ମୋତେ ଆକ୍ସନ୍ ଯାହା କରିବା ଅଛି ହେଉଛି।
ବସ୍।
ଏଇଠି ନିର୍ମାଣ ହେଉନାହିଁ, କିନ୍ତୁ ନିଶ୍ଚିତ ଅଛି ତ, ମାନେ ଯେଉଁଠି କୁଆଡ଼େ ନୁ କୁଆଡ଼େ ତ ଆସିଛି, ତ ନିଶ୍ଚିତ ଆସିଛି।
ୱେଟା କ'ଣ ସାର୍? Bus, train?
ସେଟା ଅଲଗା ଅଲଗା we ରହୁଛି, ଗୋଟେ we ରହୁନି। ସେଟା ମୁଁ ଏତେ ଡିଟେଲ ମୁଁ କହିବିନି। ସେଟା ତ ଅଲଗା ଅଲଗା ଏମୋ ରହୁଛି ଯେମିତି।
ଯୋଉମାନେ ବି ଆରେଷ୍ଟ ହେଇଛନ୍ତି, ସେମାନେ ସମସ୍ତେ ସାର୍ ହିଷ୍ଟ୍ରି ସିଟର?
ହଁ, ସମସ୍ତେ ନାଁରେ ହେଇଛି। ମୁଁ ଏବେ କହିବି ମୁଁ
ସେମାନଙ୍କ ଉପରେ ଟ୍ରାକ୍ ରହୁନି କି ସାର୍?
ଟ୍ରାକ୍ ରହୁଛି, ହେଲେ ତ ଯାକେ ବନ୍ଧୁକ ଧରା ହେଉଛି। ମୁଁ ଏମିତି କେମିତି କହିବି ଟ୍ରାକ୍ ରହୁନି? ସମସ୍ତଙ୍କ ଉପରେ ଟ୍ରାକ୍ ଅଛି, ଟ୍ରାକ୍ ରହୁଛି। ଆପଣ ଦେଖୁଛନ୍ତି, ଆପଣ ବ୍ରହ୍ମପୁର ଗଞ୍ଜାମର ଏଇ ଭିତରେ ଦେଖୁଛନ୍ତି, ମାନେ I should not take undue credit, but still ଯଦି ଆପଣ ଦେଖିବେ ତ ଆମର ସେମିତି କ୍ରାଇମ୍ ହେଉନି। ଯଦି ହେଉଛି ବି ତ ଧରା ପଡ଼ୁଛି, ତ ଆମ ଟ୍ରାକ୍ ରହୁଛି ପୁଲିସରେ। ଆପଣ ଏମିତି କେମିତି?
ସ୍ପେଶାଲ ଡ୍ରାଇଭ୍ କିଛି ରହିବ ସାର୍, ଏଇ ଯେହେତୁ 6ଟା ଧରା
ଶୁଣନ୍ତୁ, ଏଇ ସେ ଗାଁ ଗଞ୍ଜାମରେ କୋଦଲା ଥାନାରେ ଗୋଟେ କେସ୍ ହେଇଛି। ସେ କେସ୍ ଯେଉଁ ଅଛି, ସେ ଫ୍ୟାମିଲି ଫ୍ୟାମିଲି ଭିତରେ କେସ୍ ଅଛି। ସେ ମାନେ ତାଙ୍କ ନିଏ ପୁତୁରା ତାଙ୍କର ଇଏ ଗୁଲି କରିଛି। ସେଇ କେସ୍ରେ ଆମେ ଇନଭେଷ୍ଟିଗେସନ୍ ଚାଲୁଛି। ସେ ତାକୁ ସେ ଖୁବ୍ ଶୀଘ୍ର ଧରା ହେବେ। ସେଇଟା ଅଲଗା ପ୍ରକାରର କେସ୍ ଅଛି। ନିଶ୍ଚିତ ଫାୟାରିଂ ହେଇଛି ତ କୋଉଠୁ ନା କୋଉଠି ତ ବନ୍ଧୁକ ଆଣିଛି, ସେଟା ବି ହବ। ମୁଁ ସେଟା କହିନି କି ଏବେ କିଛି ବନ୍ଧୁକ ନେଇ ଆସିଛି।
ଗୋଟେ ଗୋଟେ କରି ସମସ୍ତେ ଧରା ହେବେ ସେଟା।
ସାର୍, ବର୍ତ୍ତମାନ ଏତେ ବନ୍ଧୁକ ଧରା ହେଲା ପରେ ଆହୁରି କେତେ ରହିଥିବ ସାର୍, ସେମିତି କିଛି ଇଏ ଜଣାପଡୁଛି
ଏ ବନ୍ଧୁକ ମାନେ କୋଉଠୁ ଆସିଛନ୍ତି?
ସେମିତି ଏକ୍ଜାକ୍ଟ ଫିଗର କେମିତି କାହାକୁ ଯାହା ଅଛି, ଆମେ ସବୁ ସୂତ୍ର ଯାହା ଖବର ସଞ୍ଚୟ କରୁଛୁ।
ବିପୁଳ ପରିମାଣ?
ଆଉ ଯେତେବେଳେ ଯେଉଁ ସେ ଅଲଗା ଅଲଗା, ମାନେ ଯାହା ଆମର
ଏ ବନ୍ଧୁକ ମାନେ ସାର୍ କୋଉଠୁ ଆସିଛି? ମାନେ ଗଞ୍ଜାମରୁ ଯୋଉଟା ମୁଙ୍ଗେରରେ ଲିଙ୍କ କୁହାହଉଥିଲା, ଏଇଟା ବ୍ରହ୍ମପୁରଟା କୋଉ ଲିଙ୍କ?
ଏଇଟା ସେମ୍, ଯେତେ ବେଆଇନ ବନ୍ଧୁକ ଆସୁଛି, ତାର ମ୍ୟାକ୍ସିମମ୍ରେ ସୋର୍ସ ଯେଉଁ ରହୁଛି, ମୁଙ୍ଗେରୀ ରହୁଛି, ଯେଟା ଆମେ ଜାଣୁଛୁ।
ଏମାନେ କେତେ ଟଙ୍କାରେ କିଣୁଥିଲେ ସାର୍ ସେଠୁ?
ସେଟା ଅଲଗା ଅଲଗା ଅଛି। ଯାହା ଆମେ ସୂତ୍ର, ଯାହା ଆମେ ଇନଫର୍ମେସନ୍, ଯିଏ ମାନେ ପଚରା ପଚରି ଯାହା କହୁଛନ୍ତି, 40ରୁ 50 ହଜାର ଭିତରେ ଗୋଟେ ହେଇଯାଉଛି।
ଆଉ ବିକୁଥିଲେ କେତେ ସାର୍ ଏଠି?
ଏମାନେ କିଣିଛନ୍ତି 40-50 ହଜାର।
ହଁ, ଏମାନେ ପୁଣି ବିକିଥିବେ ଅନ୍ୟ କାହାକୁ?
ନାଇଁ, ସେମିତି ନାହିଁ। ଏମାନେ ତାଙ୍କ ପାଖରେ ବି ଆମେ ସେ ଇଏ ରିକଭରି ହେଇଛି।
ନା, ଏମାନେ ଡିଲର ନୁହନ୍ତି ତମର ପିସ୍ତଲ ସପ୍ଲାଏ କରିବେ?
ଡିଲର ବିଷୟରେ ଏବେ ଆମ ପାଖରେ ଇଏ ନାହିଁ କି ଫର୍ଦର ଏମାନେ କାହାକୁ ଡିଲ୍ କରିଛନ୍ତି ସେଟା ଇଏ।
ସାର୍, ସ୍ପେଶାଲ ଡ୍ରାଇଭ୍ଟା କେବେଠୁ ଆରମ୍ଭ ହେଲା ସାର୍? କେତେଟା ଟିମ୍କୁ ନେଇ?
ଶୁଣନ୍ତୁ, ଏକ୍ଜାକ୍ଟ ଡେଟ୍ କହିହେବନି। ଆମକୁ କିଛି ଦିନ ତଳେ ଗୋଟେ ଇନଫର୍ମେସନ୍ ଆସିଥିଲା କି ସେମିତି କିଛି ବନ୍ଧୁକ ଆସିଛି, ମାନେ ଗଞ୍ଜାମ ବିଷୟରେ ନେଇକି ବନ୍ଧୁକ ଇନଫର୍ମେସନ୍ ଅଛି। ଗଞ୍ଜାମରେ ଗୋଟେ ଏମିତି ଇନଫର୍ମେସନ୍ ଥିଲା କି ଜିଲ୍ଲା ଭିତରେ ଏମିତି କିଛି ବନ୍ଧୁକ ଆସିଛି। ତ ସେଇଠୁ ଆମେ ଆସ୍ତେ ଆସ୍ତେ ବଢ଼ିବା ଆରମ୍ଭ କଲୁ। ତ ସେଇଠୁ ଏଇଟା ସ୍ପେଶାଲ ଟିମ୍ କ'ଣ ସବୁ ଥାନା ମାନେ ଆପଣ ଆମର ଯେଉଁ IIC ମାନେ ଅଛନ୍ତି, ତାଙ୍କର ବିଶେଷ ତାଙ୍କର ଯୋଗଦାନ ରହିଛି। ଏଇ SP ମାନେ, SP Ganjam ହଉ ଚାହେ SP ବ୍ରହ୍ମପୁର ହଉ, ସେମାନେ ନିଜେ ବହୁତ ଲାଗିଛନ୍ତି, ପରିଶ୍ରମ କରିଛନ୍ତି। ତାଙ୍କର ହିଁ ମାର୍ଗଦର୍ଶନରେ, ତାଙ୍କର ହିଁ ଏଫର୍ଟ ଯୋଗୁଁ ଏଇଟା ଆମର ସକ୍ସେସ୍ ମିଳୁଛି।
ସାର୍, ପୋଲିସର ଏତେ ସଫଳତା ପରେ ମଧ୍ୟ ଅପରାଧୀମାନେ ପୋଲିସକୁ ଡରୁନାହାନ୍ତି, ତ ଆଉ କିଛି ଆବଶ୍ୟକତା ରହିଛି କି ପୋଲିସର ଆକ୍ସନ ଉପରେ?
ଆଉ ଯାହା କରିବେ ଆମେ ଆଇନ ଭିତରେ କରିବୁ। ସେ ଏନକାଉଣ୍ଟର ବିଷୟରେ ମୁଁ କିଛି କହିବିନି।
ସାର୍, ଯେତିକି ଆର୍ମସ ସିଜ୍ ହେଇଛି ସେଥିରେ କିଛି କ୍ରାଇମ୍ ହେଇଛି କି ସାର୍ ବିଗତ ଦିନରେ? ପିସ୍ତଲ ହଉ କି ଖଣ୍ଡା ହଉ କି?
ଏଇଟା ତ ଦେଖିବାକୁ ପଡ଼ିବ ପଛରେ ଯାଇକି କେତେ।
ସେ ପିସ୍ତଲରେ ବି କିଛି କ୍ରାଇମ୍ ହେଇଥିବ କୋଉ ଜାଗାରେ?
ଆମେ ନିଶ୍ଚିତ ଆମେ ସବୁ କେସ୍ ହେଇଥିବ ତ ଆମ କେସ୍ରେ ଯେଉଁ କେସ୍ ଅନଡିଟେକ୍ଟେଡ୍ ପାଷ୍ଟ ଯାକେ ଦେଖିବାକୁ ପଡ଼ିବ, ଯଦି କେସ୍ ସେମିତି କିଛି ଆର୍ମସ କିଛି ଅନଡିଟେକ୍ଟେଡ୍।
ଆଉ ଏମାନେ କାହାକୁ ବିକା ବିକି କରିଛନ୍ତି କି ପିସ୍ତଲ ଆଣିକି ସାର୍?
ନାଇଁ, ଏମାନେ ଏଇଟା ଆମ ପାଖରେ ଏମାନେ ଫର୍ଦର ଆଗକୁ କାହାକୁ ବିକିବାର ଇଏ ନାହିଁ, ଏମାନେ ନିଜେ ତାଙ୍କର ପାଖରେ।
ନିଜେ ଏକା କ୍ରାଇମ୍ କରିବା ପାଇଁ?
ସାର୍, ଗତକାଲି ଯୋଉ ଘଟଣା ହେଇଥିଲା ତାର ବନ୍ଧୁକ ସିଜ୍ ହେଲାଣି କି ସାର୍? ଗତକାଲି ଯୋଉ ଘଟଣା ଘଟିଥିଲା ଯୋଉ।
ନାଇଁ, ସେଟା ହେଇନି। ମୁଁ ତ କହିଲିନି, ସେଟା ଏବେ ହେଇନି, ସେଟା ଏବେ
ସାର୍, ଗଞ୍ଜାମରୁ ଯେଉଁ ମାଉଜର ଜବତ ହେଇଥିଲା ତାର ଡିଜାଇନ ଅଲଗା ଥିଲା। ଏ ବର୍ତ୍ତମାନ ବି
ନାଇଁ, ସେ ଭିତରେ ଆମେ ତିନିଟା ଯେଉଁ ଅଛି ମାଉଜ ଅଛି, ସେ ସେମ୍ ଡିଜାଇନ୍, ସେମ୍ ଲଟ୍ରେ ଡିଜାଇନ୍ ଅଛି। ତ ମେ ବି
ସାର୍, ସେଇଟା ଗୋଟେ କିଛି ଗୋଟେ କୋଡ୍ ୱାର୍ଡ ଲେଖା ହେଇଥିଲା MG ନା ଏମିତି କ'ଣ?
ନାଇଁ, ସେଇଟା ତ ଆମର ଯିଏ ବି ଚାହିଁବେ ସେଇଟା।